କେବଳ ରଙ୍ଗ ମାରିକି ସରକାର ବାହାବା ନେଉଛି, ସେତେବେଳେ ଓଡ଼ିଶା ଲୋକ ମଧ୍ୟ ବୁଝିଯିବେ ଯେ ବିଜୁ ଜନତା ଦଳ ସରକାରର ପଲିସି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ଯୋଉ ଫରକଟା ଦେଖିପାରିବେ। ତେଣୁ ସେଇଟା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ରାଜନୈତିକ ଭୟ। ତ ପ୍ରସଙ୍ଗ ଯାହା ବି ହେଉନା କାହିଁକି, ରାଜ୍ୟ ସରକାର ତାଙ୍କ ହୀନମନ୍ୟତା ଏବଂ ଏଇ ଯୋଉ ରାଜନୈତିକ ଷଡ଼ଯନ୍ତ୍ରରୁ ବାହାରକୁ ବାହାରି ତା ଉପରକୁ ଉଠି ବଡ଼ ମନରେ ପିଏମଶ୍ରୀ ଯୋଜନାକୁ ଲାଗୁ କରିବା ଉଚିତ। କାରଣ ଯଦି ପିଏମଶ୍ରୀ ଯୋଜନା ଓଡ଼ିଶାରେ ଲାଗୁ ନ ହେଉଛି, ତାହେଲେ ଏହା ଦ୍ୱାରା ଓଡ଼ିଶାର ଯୋଉ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ, ଗରିବ ପରିବାରର ପିଲାମାନେ, ଯେଉଁମାନେ ଓଡ଼ିଶାର ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ ସେମାନଙ୍କର ହକ୍ ହରାଉଛନ୍ତି। ଯେତେବେଳେ ସାରା ଦେଶରେ 14,000 ପାଖାପାଖି ସ୍କୁଲ ୟା ଦ୍ୱାରା ଉପକୃତ ହେଉଛି, ଆଉ ସେତେବେଳେ ଓଡ଼ିଶାର 800 ସ୍କୁଲ ୟା ଦେହରୁ ବାଦ ପଡୁଛି, ଏଇଟା ଗୋଟେ ଓଡ଼ିଶାର ସ୍କୁଲ ଶିକ୍ଷା ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଦୁଃଖର କଥା। ଏବଂ ଏ ପ୍ରସଙ୍ଗରେ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏ ପ୍ରସଙ୍ଗରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ରାଜ୍ୟ ସରକାର କରୁନାହାନ୍ତି। ଏବଂ ଆମେ ଏତିକି ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ନିଜର ରାଜନୀତି ଭୟ ଏବଂ ହୀନମନ୍ୟତାରୁ ବାହାରି ଏହି ପିଏମଶ୍ରୀ ଯୋଜନାକୁର ଲାଭ ଓଡ଼ିଶାର ଗରିବ ପିଲା କେମିତି ପାଇବେ, ସେଥିପାଇଁ ପିଏମଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଉ ପ୍ରସ୍ତାବରେ ସମ୍ମତି ପ୍ରକାଶ କରନ୍ତୁ।
Press the subscribe button to stay updated.